ପ୍ରିୟପ୍ରୀତମ, ଗାଁରେ ପରିବେଶ କିଭଳି ଭାବରେ ରହିଛି ଏବଂ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ଥିଲେ ଅଜିତ ମଙ୍ଗରାଜ।
ବିଶ୍ୱନାଥ ମୁଣ୍ଡିଆ ପାହାଡ଼ ତଳେ ଯେଉଁ ଗାଁ ରହିଛି, ତାହା ହେଉଛି ଦିବଙ୍ଗତ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଗାଁ। ଗାଁରେ ତାଙ୍କୁ ଶ୍ରଦ୍ଧାରେ କାବୁ ଭାଇ, କାବୁ ଭାଇ ବୋଲି ଡାକନ୍ତି। ଏ ହେଉଛି ତାଙ୍କ ପୈତୃକ ବାସଭବନ। ହୁଏତ ଏଠି କେହି ରହୁନାହାନ୍ତି, ଭୁବନେଶ୍ୱର ନୂଆ ନୟାପଲ୍ଲୀରେ ରହୁଛନ୍ତି ସମସ୍ତେ, ତେଣୁ ଏ ଘର ତାଲା ପଡ଼ିଛି। କିନ୍ତୁ ନିର୍ବାଚନ ସମୟରେ ଯେଉଁ ଦଳୀୟ ଚିହ୍ନ, ଦଳୀୟ ପତାକା ସବୁ ଏଇ ଘରେ ଲାଗିଛି। ଏଇ ଅଞ୍ଚଳ ପାଇଁ ସେଟା ଗୋଟେ ନିର୍ବାଚନୀ ଅଫିସ୍ ହେଇକି ରହିଥିଲା। ଆପଣ ଦେଖନ୍ତୁ, ଏ ହେଉଛି ଅଜିତ ମଙ୍ଗରାଜଙ୍କ ଘର, ତାଙ୍କ ପୈତୃକ ବାସଭବନ, ଯେଉଁଠି ସେ ବଡ଼ ହୋଇଛନ୍ତି। ଏ ଅଞ୍ଚଳ ପାଇଁ ବି ତାଙ୍କର ବହୁତ ଅବଦାନ ରହିଛି। ଯାହା ଦେଖନ୍ତୁ, ଗୋଟେ ଶୋକାକୁଳ ପରିବେଶ ଏପରି ହୋଇଛି। ଗାଁରେ ଲୋକେ ଧୀରେ ଧୀରେ ଯେତେବେଳେ ଏ ଖବର ପାଇଲେ, ଧୀରେ ଧୀରେ ଖବର ପାଇବା ମାତ୍ରେ ଗାଁ ଲୋକେ ସବୁ ଆସିଛନ୍ତି, ଧୀରେ ଧୀରେ ରୁଣ୍ଡ ହେଉଛନ୍ତି, କାରଣ ସେମାନେ ପିଲାଟି ବେଳୁ ଦେଖିଛନ୍ତି କାବୁ ମଙ୍ଗରାଜକୁ। ଗାଁର ମୁରବୀ, ଭାଇଆଳି ଲୋକ ସମସ୍ତେ ପିଲାବେଳୁ ଦେଖିଛନ୍ତି ଅଜିତ ମଙ୍ଗରାଜକୁ। ଆପଣ ଦେଖନ୍ତୁ, ଲୋକେ ବସିଛନ୍ତି ସମସ୍ତେ, ଯେଉଁମାନେ ତାଙ୍କ ଆତ୍ମୀୟ ସ୍ୱଜନ, ତାଙ୍କ ନିଜର ଯେଉଁ ଏଇ ଗାଁରେ ତାଙ୍କର ଯେଉଁ ସମ୍ପର୍କୀୟ, ତାଙ୍କ ଭାଇମାନେ ସବୁ ରହିଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କ ଭାଇ ଲୋକ, ସେଇମାନେ ତାଙ୍କ ସହ ଟିକେ ସେ ବହୁତ ସମୟ ତାଙ୍କ ପିଲାବେଳ ବିତେଇଛନ୍ତି। ତାପରେ ତ ସେ ଆସିଥିଲେ ଗାଁ ଛାଡ଼ି ସହରକୁ ଆସିଥିଲେ। ତାଙ୍କରି ଅଞ୍ଚଳର କିଛି ଲୋକଙ୍କୁ ପଚାରିବେ, ଆପଣଙ୍କର କ'ଣ ହେବେ କାବୁ ଭାଇ, ଆଉ କେତେ ମର୍ମାହତ ଅଛନ୍ତି ଆପଣ?
ସେ ମୋ ବଡ଼ ଭାଇ ହେବେ। ସେ ବହୁତ ଭଲ ଆମ ପାଇଁ, ମାନେ କହିହେବନି ତାଙ୍କ ବିଷୟରେ, ଏତେ ଭଲ ଥିଲେ, ମୋତେ ଏତେ ଭଲ ପାଆନ୍ତି। ଯେଉଁଠି ତାଙ୍କ ଦେହ ଖରାପ ହେଲା, ଆମ ଘରକୁ ଯାଇଥିଲେ ଯେ ମୋର ଗୋଟେ ସାନ ଭାଇ ମରିଯାଇଥିଲେ, ତାଙ୍କୁ କିଛି ସାହାଯ୍ୟ କରିବାକୁ ଯାଇଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ସବୁବେଳେ ତାଙ୍କ ପାଖରେ ଥାଏ। ବହୁତ ଭଲ, ବହୁତ ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ ଅଛି ମୋ ମନ ଭିତରେ।
କାବୁ ଭାଇଙ୍କ ସାଙ୍ଗରେ ବିତେଇଥିବା ଗୋଟେ ମୁହୂର୍ତ୍ତ କୁହନ୍ତୁ, ଯେଉଁଟା କେବେ ଭୁଲି ପାରିବେନି।
କୌଣସି କଥା ମୁଁ ଭୁଲି ପାରିବିନି ତାଙ୍କ। ସବୁବେଳେ ମୁଁ ଥାଏ ତାଙ୍କ ପାଖରେ ପାଖରେ ଥାଏ, ଇଲେକ୍ସନ୍ ବେଳେ ତାଙ୍କ ପଛରେ ସବୁବେଳେ ଥାଏ। ମୁଁ ମାନେ ବହୁତ ତାଙ୍କ ପାଇଁ ମନ ଦୁଃଖ ଅଛି ମୋ ପାଇଁ।
ତାଙ୍କ ଭାଇ ହେବେ, କାରଣ ଏ ଗାଁ ସମ୍ପର୍କ ଗୋଟେ ଅଲଗା ପ୍ରକାର ନିଆରା ସମ୍ପର୍କ। ବହୁତ ପାଖରୁ ଦେଖିଥିଲେ ଅଜିତକୁ। କ'ଣ ହେବେ ଆପଣଙ୍କର ସେ, ଆଉ କେତେ ଦୁଃଖିତ?
ସେ ମୋ ପୁତୁରା ହେବ। ମୁଁ ବହୁତ ଦୁଃଖିତ। ଯାଇକି ସାଙ୍ଗ ଆସିଲେ ଗାଁକୁ ଆସିବ, ଡାକିବ, ଦାଦା ଆସ ଖାଇବା, ସାଙ୍ଗ ହେଇକି ଖାଇବା ଆସ, ଯେତେ ଭୋଜି ଭାତ ହେବ, ଦାଦା ଆସ, ଭାଇ ଆସ। ଏକୁଟିଆ ସେ ଖାଇବନି, ନିଜେ ସମସ୍ତଙ୍କୁ କହିବ ଖାଅ, ଆଉ ତୁମେ ତାପରେ ସେ ଆମ ସାଙ୍ଗେ ବସିବ, ଖାଇବ ଭଲ। ସେଇଗୁଡ଼ା ସବୁ ମନେ ପଡ଼ୁଛି ଆଜ୍ଞା, ଦୁଃଖ ଲାଗୁଛି ବହୁତ, ଆଉ କ'ଣ କରାଯିବ। ଏବେ ବିଶ୍ୱନାଥ ପାହାଡ଼ ମନ୍ଦିରରେ ବହୁତ କିଛି କାମ କରିଛି, ଯଜ୍ଞ ମଣ୍ଡପ ସବୁ ଆରମ୍ଭ କରି ଠାକୁରଙ୍କ ପାଇଁ ତାର ବହୁତ ଅବଦାନ ରହିଛି। ଆମ ଗାଁ ମନ୍ଦିରରେ ମାର୍ବଲ ଫାର୍ବଲ ପକେଇଛି, ବହୁତ ତାର ଗାଁ ପାଇଁ ବହୁତ ଅବଦାନ ରହିଛି, ଆଉ ସେ ବହୁତ ଭଲ ପିଲା।
ଗାଁ ପାଇଁ ବହୁତ ଅବଦାନ ରହିଛି, ବିଶ୍ୱନାଥ ମୁଣ୍ଡିଆ ଯେଉଁ ରହିଛି ତାହା ପାଇଁ ଅବଦାନ ରହିଛି। ଗାଁର କିଛି ମୁରବୀଙ୍କ ସହ କଥା ହେବା। ଆଜ୍ଞା, ଅଜିତ ଆପଣଙ୍କର କ'ଣ ହେବ? ପିଲାଟି ବେଳୁ ଆପଣ ଦେଖିଛନ୍ତି, ଆପଣ କି ସମ୍ପର୍କୀୟ, ଆଉ ଆଜି ସେ ଆଉ ନାହାନ୍ତି ଏ ଦୁନିଆରେ?
ସେ ବଡ଼ ଭାଇଙ୍କର ପୁଅ, ମୋର ପୁତ୍ର ହେବ। ଅଜିତ ମଙ୍ଗରାଜ କଲେ ଗୋଟେ ଅଦ୍ୱିତୀୟ ପୁରୁଷ। ସେ ବହୁତ ମାନେ ବହୁତ ଭଲ, ବହୁତ ଭଲ, ଗାଁ ପାଇଁ ବହୁତ ଭଲ ଏବଂ ଲୋକମାନଙ୍କ ପାଇଁ ବହୁତ ଭଲ। ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ସେ ବହୁତ ଭଲ। ସେ ଥରେ ଯଦି ଜିତିକି ଆସିଥାନ୍ତା, ତାହେଲେ ଆମ ନିର୍ବାଚନ ମଣ୍ଡଳୀଟା ସୁନା ହେଇଥାନ୍ତା। ଏବଂ ସେ ଯିବା ପୂର୍ବରୁ, ମରିବା ପୂର୍ବ ପର୍ଯ୍ୟନ୍ତ ବି ସୁସ୍ଥ ଥିଲା। ତାକୁ କେହି ବି ବିଶ୍ୱାସ କରିବେନି କରୋନା ହେଇଛି ବୋଲି। ସେ 4 ଦିନ ଆଗରୁ ଯେଉଁ ମେଡ଼ିକାଲ ଗଲା, ମୋ ସହିତ ବି ଦେଖା ହେଇକି ଯାଇଛି। ମୁଁ କହିଲା, ଦାଦା ମୁଁ ଯାଉଛି ଭୁବନେଶ୍ୱର, ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଫେରିଲେ କଥାବାର୍ତ୍ତା ହେବା। ମୋତେ ମାନେ ମରିବା 4 ଦିନ ପୂର୍ବରୁ ବି ମୋ ସହିତ ସେ ଦେଖା ହେଇକି ଯାଇଛି।
କିଏ ଆପଣଙ୍କୁ ଆଜି ଖବର ଦେଲେ ଯେ ସେ ଆଉ ନାହାନ୍ତି ବୋଲି?
ମୋତେ ମୋ ପୁଅ, ମୁଁ ଶୋଇଥିଲି ଖାଇ ପିଇକିରି, ମୋତେ ପୁଅ ଯାଇକିରି ମଝିଆ ପୁଅ।
ମୁଖ୍ୟମନ୍ତ୍ରୀ ତ ଆଗରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ ଏବଂ ଏଇ ଯେଉଁ ପରିସ୍ଥିତି ଆମେ ସମସ୍ତେ ଏବେ ସାମ୍ନା କରିବାକୁ ଯାଉଛେ, ସମ୍ମୁଖୀନ ହେବାକୁ ଯାଉଛେ, ଆଗାମୀ ଦିନ ଆମ ପାଇଁକା ବହୁତ ପରୀକ୍ଷାର ସମୟ। କରୋନା ପୁଣି ଦେଖାଦେଇଛି। ତେଣୁ ଅନ୍ତତଃପକ୍ଷେ ସବୁ ଜନସାଧାରଣ ଆମେ ସମସ୍ତେ ମିଳିମିଶି ଏ ଆହ୍ୱାନର ସମ୍ମୁଖୀନ ହେବା, ଅନ୍ତତଃପକ୍ଷେ ଓଡ଼ିଶାକୁ ଟିକେ କରୋନା ଇଏରୁ ରକ୍ଷା କରିବା।
ବର୍ତ୍ତମାନ ଯଦି ଜଣେ ନେତାଙ୍କର ଏମିତି ଅବସ୍ଥା ହେଇପାରୁଛି, ସାଧାରଣ ଜନତା ଯଦି ନିର୍ବାଚନରେ ଯୋଗଦାନ କରନ୍ତି ତାଙ୍କର ବି ଏଭଳି ଅବସ୍ଥା ହେଇପାରେ, ତ ଆପଣ କ'ଣ କହିବେ ଯେ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦେବା ଉଚିତ?
ଶୁଣନ୍ତୁ, ଭାରତ ନିର୍ବାଚନ କମିଶନ ନିର୍ବାଚନ ଆଇନ
ଅଜିତ ମଙ୍ଗରାଜଙ୍କ ବିୟୋଗ ପରବର୍ତ୍ତୀ ସମୟରେ ସମସ୍ତ ହସ୍ପିଟାଲରେ ପହଞ୍ଚିଛନ୍ତି କଂଗ୍ରେସ, ବିଜେପି ଏବଂ ବିଜେଡିର ନେତାମାନେ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଅଛନ୍ତି। ପ୍ରିୟପ୍ରୀତମ, ଆପଣ ଆମେ ଶୁଣୁଥିଲୁ ଆଙ୍କୁଲା ଗାଁରୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ନିହାତି ଭାବେ ଆଙ୍କ ଏ ଗାଁ ପୁରା ଶୋକରେ ବୁଡ଼ି ଯାଇଛି। ସେ ଭୁବନେଶ୍ୱରରେ ରୁହନ୍ତି ସତ, କିନ୍ତୁ ଗାଁ ପାଇଁ ତାଙ୍କର ବହୁତ କିଛି ଅବଦାନ ରହିଛି। ଗାଁର ମୁରବୀମାନଙ୍କ ସହ ଆଲୋଚନା କରିବା, ତାଙ୍କର ସବୁ ସମ୍ପର୍କୀୟ ଏଠି ଅଛନ୍ତି। ଆଜ୍ଞା, ଅଜିତ କ'ଣ ହେବେ ଆପଣଙ୍କର, ଆଉ କେତେ?
ପୁତୁରା ହେବ, ବଡ଼ ଭାଇଙ୍କ ପୁଅ, ବଡ଼ ଭାଇଙ୍କ ପୁଅ ସେ। ଆଉ ସେ ଇଏ ଠିକ୍ ଆଜି 20 ବର୍ଷ ତଳେ ପ୍ରଥମେ ଆସି ପହଞ୍ଚିଥିଲା। ସେଟା ହେଉଛି ବୈଶାଖ ମାସ। ମୁଁ ଏମିତି ବସିଥିଲି ସେଠି ଠାକୁରଙ୍କ ପାଖେ, କହିଲା, ଦାଦା, ମୁଁ ଆସିଥିଲି ଆପଣଙ୍କ ପାଖକୁ। ମୁଁ କହିଲି, କାହିଁକି ଆସିଥିଲ? ନା, ଗୋଟେ ଶାନ୍ତି କମିଟି କରେ।
ପ୍ରିୟ, ଆମେ ଆସିବା, ତାଙ୍କ ପ୍ରତିକ୍ରିୟା ଆଉ ଥରେ ଶୁଣିବା, କିନ୍ତୁ ଏବେ ଯେଉଁ ଭିଜୁଆଲ୍ସ ନନ୍ଦିଘୋଷ ଟିଭିର, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। ସେ ଆଉ ନାହାନ୍ତି ପରଲୋକରେ ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଆଇସିୟୁ ଭିତରର ଏ ଭିଜୁଆଲ୍ସ, ଯେଉଁଠି ଆଉ କିଛି ସମୟ ପରେ ତାଙ୍କୁ ବାହାରକୁ ଅଣାଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଇଏ ଶେଷ ଚିତ୍ର ତାଙ୍କର, ଯାହା ସେ ହସ୍ପିଟାଲ ଭିତରର ଚିତ୍ର, ଯେତେବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହେଲା। ଇଏ ସେଇ ଆଇସିୟୁ ଭିତରର ଚିତ୍ର, ଯେଉଁଠି ଅଜିତ ମଙ୍ଗରାଜ ଚିରନିଦ୍ରାରେ ଶୋଇଛନ୍ତି ଏବଂ କଂଗ୍ରେସର ପିପିଲିର ସେ ପ୍ରାର୍ଥୀ ଥିଲେ ବିଧାନସଭା ଉପନିର୍ବାଚନରେ, ତାଙ୍କର ଆଜି ଦେହାନ୍ତ ହୋଇଛି। ଏ ଚିତ୍ରଟି ହେଉଛି ଆଇସିୟୁ ଭିତରର, ଯେଉଁଠି ଚିରନିଦ୍ରାରେ ଶୋଇଛନ୍ତି ଅଜିତ ମଙ୍ଗରାଜ, କଂଗ୍ରେସର ଜଣେ ନେତା, ଯିଏ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ଏଥର ଉପନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ପୁରୀ ଜିଲ୍ଲା କଂଗ୍ରେସର ମଧ୍ୟ ସେ ସଭାପତି। ଦୀର୍ଘ ବର୍ଷ ଧରି ରାଜନୈତିକ କାର୍ଯ୍ୟକଳାପ ତାଙ୍କର ରହିଥିଲା। ଏ ଚିତ୍ର ଆଇସିୟୁ ଭିତରର ଚିତ୍ର, ଶେଷ ଚିତ୍ର, ଯେଉଁଠି ଅଜିତ ମଙ୍ଗରାଜ ଚିର ନିଦ୍ରାରେ ଶୋଇଛନ୍ତି। ଆଜି ଦିନ 3:30 ସମୟରେ ତାଙ୍କର ଦେହାନ୍ତ ହେବା ନେଇ ଖବର ଆସିଛି। ଏବେ ତାଙ୍କ ଗାଁରୁ, ଯେଉଁ ଗାଁ ଆଙ୍କୁଲା ରହିଛି, ଯେଉଁଠି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ, ଆମେ ଶୁଣୁଥିଲେ ତାଙ୍କର କିଏ ଭାଇ ହେବେ ତ କିଏ ପୁତୁରା ହେବେ, ତାଙ୍କ ପ୍ରତିକ୍ରିୟା।
ଏଗ୍ରିକଲଚର ୟୁନିଭର୍ସିଟିରେ ସେ ସେଠି ପ୍ରାୟ ପାଠ ଫାଠ ପଢ଼ିକିରି ପିଲାବେଳୁ ସେ ଛାଡ଼ି ଦେଇଛନ୍ତି। ଛାଡ଼ି ଦେଇକି ସେଠି ପାଠ ପଢ଼ିକି ସେ ଏତେ ବଡ଼ ଲୋକ ହେଇଯାଇଛନ୍ତି, ମୁଁ ଅବଶ୍ୟ ଇମାଜିନ୍ କରିପାରିନି। ତାଙ୍କ ଅବଶ୍ୟ ସେ ଧନୀ ଜମିଦାର, ଏଠି 100 ଏକର ସମ୍ପତ୍ତି ତାର ପଡ଼ିଛି, ଘର ବାଡ଼ି ପଡ଼ିଛି, ସବୁ କିଛି ଅଛି, କିନ୍ତୁ ତା ଭିତରେ ସେ ଏତେ ହଜାର ହଜାର କୋଟି ଟଙ୍କାର ମାଲିକ ଆଜ୍ଞା, ମୁଁ ଏ ବିଷୟରେ ମୋର ଧ୍ୟାନ ଧାରଣା ନଥିଲା। କିଛି ଦିନ ରହିବା ପରେ ମୁଁ ତାକୁ ଦିନେ ପ୍ରଶ୍ନ କରିଥିଲି। ମୁଁ କହିଲି, ବାବା, ତୁ ଏତେ ପଇସା ଖର୍ଚ୍ଚ କରୁଛୁ କେଉଁଠି? ନା, ହସିଲା, କହିଲା, ବୋହୂ ବି ବସିଥାନ୍ତି, ମୁଁ ବସିଥାଏ, ରାତି 3ଟା ହେଲାଣି। କହିଲା, ଦାଦା, ଏ ପ୍ରଶ୍ନ କାହିଁ ତୁମେ କଲ? ମୁଁ କହିଲି, ନାଇଁ ନାଇଁ ଯେ ମୁଁ ଗୋଟେ କରିଦେଲି, ଗୋଟେ ଖୁସି ହେଲା, ପଚାରିଦେଲି, ଖରାପ ଭାବିଲୁ କି? କହିଲା, ନାଇଁ ନାଇଁ। ହସିଲା, ଆଉ କିଛି କହିଲାନି।
ଗାଁର ଗୋଟେ ପୁଅ କୋଟିପତି ହେଲେ, ଖୁସି ଲାଗିଲା?
କି କଥା, ମୁଁ ଗାଁର ପୁଣି ମୋର ନିଜର ରକ୍ତ, ନିଜର ରକ୍ତ ସେ ମୋର। ସେ ଘର ତାର, ଏଇ ଘରଟା ହେଉଛି ଆଜ୍ଞା ମୋର। ଆଉ ଆମକୁ ଭଲରେ ମନ୍ଦରେ ମୁଁ ଏଇନା ଚିନ୍ତା କରୁଛି, ମୁଁ ମରିଥିଲେ ସିଏ ଆସିକି କେତେ ମାନେ ମୋତେ ସାହାଯ୍ୟ କରିଥାନ୍ତା, ମୋର ସମସ୍ତ କାର୍ଯ୍ୟ ସେ କରିଦେବା ଲୋକ।
ନାଇଁ, ଏ ଗାଁ ପାଇଁ ବି ଲୋକ କହୁଛନ୍ତି ବହୁତ ଅବଦାନ ଅଛି ତାଙ୍କର।
ଆଜ୍ଞା, ଯିଏ ଯେତେବେଳେ ଭଲରେ।
ଅଜିତ ମଙ୍ଗରାଜ କାବୁବାବୁ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ବୋଲି ନିଶ୍ଚିତ ରୂପେ ତାଙ୍କୁ କୋଭିଡ଼ ହେଇଥିଲା ଏବଂ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ଥିଲେ। କିନ୍ତୁ ଜଣେ ହୃଷ୍ଟପୁଷ୍ଟ ମଜବୁତ ଲୋକ, ଯୁବକ ଲୋକ, ଯିଏକି ନିର୍ବାଚନ ତ ଲଢ଼ୁନଥିଲେ, ପୁରୀ ଜିଲ୍ଲା ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ଯୁବକମାନଙ୍କ ଭିତରେ ତାଙ୍କର ଗୋଟେ ଭଲ ସୁସମ୍ପର୍କ ଥିଲା। ଆମେ ଆଜି ଆଚମ୍ବିତ ହେଇଗଲୁ। ଗତକାଲି ଖବର ନେଇଥିଲୁ ମେଡ଼ିକାଲ ସୂତ୍ରରୁ ଯେ ତାଙ୍କର ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଭଲ ଅଛନ୍ତି ବୋଲି, ଏବଂ ଆଜି ଆକସ୍ମିକ ଭାବରେ ତାଙ୍କର ଅକ୍ସିଜେନ୍ ଫଲ୍ କଲା ଏବଂ ଯେଉଁ ଦୁଃଖଦ ଘଟଣା ଘଟିଗଲା ତା ପାଇଁ ସମସ୍ତେ ମର୍ମାହତ। କେବଳ ଆମେ ନୁହଁ, ତାଙ୍କ ପରିବାର ନୁହଁ, ସାରା ଓଡ଼ିଶାବାସୀ ମଧ୍ୟ ମର୍ମାହତ ଏବଂ ଏପରି ଏକ
ମୁଁ କହିଲି, ନାଇଁ ତ, ନା, ଆରେ ଅଜିତ ପରା ଆଉ ନାହିଁ। ମାନେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଆଉ କିଛି ମାଇଣ୍ଡ ମେକଅପ୍ ହେଲିନି, ସେଠି ଥୋଇଦେଲି ଫୋନ୍ଟା। ମୁଁ ଆଉ ଯୁଆଡ଼େ ରିଙ୍ଗ କଲି, ଯେଉଁଠିକି ତାଙ୍କ ପାଖାପାଖି ଲୋକଙ୍କୁ, ଆଉ କେଉଁ ରିଙ୍ଗ ଆସିଲାନି। ମୁଁ ସେଇଠୁ ବାଧ୍ୟ ହେଲି। ମୁଁ ବି ଗାଁରେ କାହାକୁ କହିନଥିଲି। ଏ 4ଟା ବେଳେ ଯେଉଁ କ'ଣ ଫୋନ୍ ନ୍ୟୁଜ୍ ଆସିଲା, 4-5 ଜଣ ଏକାଠି ହେଇ କହିଲେ। ମୁଁ ତାପରେ କହିଲି, ମୁଁ ବି ଏଇଟା ଗୋଟେ ବେଳୁ ଶୁଣିଥିଲି।
ସମସ୍ତେ ଦ୍ୱିପହରୁ ଏ ଖବର ଗାଁରେ ଶୁଣିଲେଣି। ଗାଁର ମୁରବୀମାନେ ବି ଅଛନ୍ତି। ଆପଣ କାବୁବାବୁଙ୍କୁ ଜାଣିବା କେତେ ପାଖରୁ ଦେଖିଛନ୍ତି ଆଉ କେତେ ମର୍ମାହତ?
କାହାକୁ ପାଖାପାଖି ମୁଁ ସଦାବେଳେ, ଆଉ ଯେତେବେଳେ ଆସିବ ଗାଁକୁ ସଦାବେଳେ ତା ପାଖରେ ଆଉ ବସା ସବୁ କରି ମୁଁ ମୋର ଯାଇ। ମୁଁ କିଛି ରାଜନୀତି ଫାଜନୀତି ବିଷୟରେ କିଛି ଆମକୁ କିଛି ନାହିଁ। ଆମେ ବସିବୁ, ଯିବୁ, ଦେଖିବୁ କ'ଣ କରୁଛି ସେ। ଲୋକମାନଙ୍କୁ ପଇସା ଫଇସା ଦିଆଦେଇ କରୁଥିଲା, ଲୋକମାନଙ୍କୁ କାହାକୁ 50,000, କାହାକୁ 60,000, 100 ଦେଉଥିଲା। ମୁଁ କହିଲି, କାହିଁକି ଦେଉଛୁ ଏ ପଇସା? ତୋର ତ ଭୋଟ ନାହିଁ, ତୁ କାହିଁକି ଏ ପଇସା ଦେଉଛୁ ନା?
ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କ ଗଭୀର ଶୋକ। ଜୀବନ ଯୁଦ୍ଧରେ ହାରିଗଲେ କାବୁ ଭାଇ। ମାନସ ମଙ୍ଗରାଜ ଏକଥା ଉଲ୍ଲେଖ କରିଛନ୍ତି। ତାଙ୍କ ବିୟୋଗ ଖବର ଶୁଣି ଗଭୀର ଭାବରେ ମର୍ମାହତ ବୋଲି ଲେଖିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମଧ୍ୟ ସେ ସମବେଦନା ଜଣାଇଛନ୍ତି ମାନସ ରଞ୍ଜନ ମଙ୍ଗରାଜ। ପ୍ରିୟ ପ୍ରୀତମ ତାଙ୍କ ଗାଁରେ ଅଛନ୍ତି। ପ୍ରିୟ ପ୍ରୀତମ, ଆମେ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା?
କରୁଛୁ ଯେ ପୁରୀର ପିପିଲି ଡେଲାଙ୍ଗର ଯେଉଁ କଂଗ୍ରେସ କର୍ମୀମାନେ ଆଶା ରଖିଥିଲେ ଅଜିତ ମଙ୍ଗରାଜଠୁ, ନିଶ୍ଚିତ ରୂପେ କଂଗ୍ରେସ ଦଳ ସମସ୍ତେ ଏକାକାର ହେଇ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।
ମୁଖ୍ୟ ନିର୍ବାଚନ ଅଧିକାରୀ, ଚିଫ୍ ଇଲେକ୍ସନ କମିଶନ, ସିଇଓ, ମାନେ ଇଲେକ୍ସନ କମିଶନ ଇଣ୍ଡିଆକୁ ଚିଠି ଲେଖିଛନ୍ତି, ଦେଖିବେ ଯେ ପୁଣି ରିସିଡ୍ୟୁଲ୍ କରାଯିବ।
ନିଶ୍ଚିତ ରୂପେ ଯେତେବେଳେ ଜଣେ ପ୍ରାର୍ଥୀ ଏବଂ ନ୍ୟାସନାଲ
ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କ ଗଭୀର ଶୋକ। ଜୀବନ ଯୁଦ୍ଧରେ ହାରିଗଲେ କାବୁ ଭାଇ, ସେ କଥା ଉଲ୍ଲେଖ କରିଛନ୍ତି ମାନସ ମଙ୍ଗରାଜ। ତାଙ୍କ ବିୟୋଗ ଖବର ଶୁଣି ଗଭୀର ଭାବରେ ମର୍ମାହତ, ଏକଥା ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଆଜି କଂଗ୍ରେସର ଯିଏ ପ୍ରାର୍ଥୀ ପିପିଲି ବିଧାନସଭା ଉପନିର୍ବାଚନରେ ହୋଇଥିଲେ କଂଗ୍ରେସର ମାନସ ମଙ୍ଗରାଜ ଶୋକ ବ୍ୟକ୍ତ କରିଛନ୍ତି ଅଜିତ ମଙ୍ଗରାଜଙ୍କ ବିୟୋଗରେ। ତାଙ୍କ ଗାଁର ଚିତ୍ର କିଛି ଆମେ ଦେଖାଉଛୁ। ପ୍ରିୟପ୍ରୀତମ ମହାନ୍ତି ଲାଇଭ୍ରେ ମଧ୍ୟ ଅଛନ୍ତି, ଯେଉଁଠି ଲୋକମାନେ ଶୋକ ସନ୍ତପ୍ତ ଅବସ୍ଥାରେ ବସିଛନ୍ତି। ସମସ୍ତଙ୍କ ଭିତରେ ଗାଁରେ ଏକ କରୁଣ ଚିତ୍ର। ଗାଁର ମାଟି ପୁଅକୁ ମାଟି ଆଜି ହରେଇଛି। ପ୍ରିୟ ଯେମିତି ପ୍ରଥମରୁ କହିଥିଲେ, ବର୍ଷେ ଭିତରେ ଜଣେ ବିଧାୟକଙ୍କର ଜୀବନ ଗଲା କରୋନାରେ, ଆଉ ଜଣେ ବିଧାୟକ ପ୍ରାର୍ଥୀଙ୍କର ଜୀବନ ଗଲା ଏବଂ ଏଇ ଗାଁ ପାଇଁ ସେ ବହୁତ କିଛି କାମ କରିଛନ୍ତି। ଜମିଦାରୀ ଶାସନରେ ତାଙ୍କ ଘର ଏବଂ ସେଇଠୁ ସେ ଭୁବନେଶ୍ୱର ଆସିଥିଲେ, ବ୍ୟବସାୟ ଆରମ୍ଭ କରିଥିଲେ। ବହୁ ଲୋକଙ୍କର ଆମେ ପ୍ରତିକ୍ରିୟା ଦେଖୁଥିଲେ, କିଏ ତାଙ୍କୁ ରାଜନୈତିକ ଦଳ ଭାବରେ ଗ୍ରହଣ କରୁଥିଲା, ନେତା ଭାବରେ, ତ ଆଉ କିଏ ତାଙ୍କୁ ଭିନ୍ନ ଏକ ଦୃଷ୍ଟିରେ ଦେଖୁଥିଲା। ତଥାପି ସମସ୍ତଙ୍କର ସେ ଗୋଟିଏ କଥା, ଗାଁ ପୁଅ ଆଜି ଚାଲିଗଲା। ପ୍ରିୟପ୍ରୀତମ।
ନିହାତି ଭାବେ ଗାଁ ବିଧାୟକ ନଥିଲେ, କିଛି ନଥିଲେ, ତା ସତ୍ତ୍ୱେ ଗାଁ ପାଇଁ କାମ କରୁଛନ୍ତି, ଗାଁ ମାଟି ପାଇଁ କାମ କରୁଛନ୍ତି। ପୁରା ଲୋକ ଆସିଛନ୍ତି। କ'ଣ ହେବେ ଆପଣ କାବୁ ବାବୁଙ୍କର ଆଉ କେତେବେଳେ ଖବର ପାଇଲେ?
ସିଏ ଆମ ବଡ଼ ଭାଇ ହେବେ। ଆମେ 3:30 ବେଳେ ଫୋନ୍ କରିଥିଲୁ। ମୋର ଗୋଟେ ସାଙ୍ଗର ମୋର ଏଠି ଛିଡ଼ା ହେଇକି ବାପୁ ଭାଇ ବୋଲି ଜଣେ, ତାଙ୍କୁ ଫୋନ୍ କରିଥିଲୁ। ସିଏ ଆମକୁ କହିଲେ ବି ତାଙ୍କ ଦେହ ଭଲ ଅଛି। ଯେତେବେଳେ ଆମେ 4:30ରେ ଖବର ଶୁଣିଲୁ, ଆମେ କେହି ବି ବିଶ୍ୱାସ ବି କରିପାରିଲୁନି ଯେ ଆମ କାବୁ ଭାଇ ଆମକୁ ଛାଡ଼ିକି ପଳେଇଲେ। ବହୁତ ଆମେ ତାକୁ ଏତେ ବି ମିସ୍ କରୁଛୁ, ମାନେ ଭୁଲି ବି ପାରୁନୁ ତାଙ୍କୁ। ଆମେ ତାଙ୍କୁ ଅପେକ୍ଷା କରୁଛୁ ଯେ ସେ ଆସିବେ ବୋଲିକା। ଏଠି ବହୁତ ବଢ଼ିଆ ଲୋକ ଥିଲେ ସମସ୍ତଙ୍କ ପାଇଁ। ସମସ୍ତେ ଭାଇ, ସମସ୍ତେ ତାଙ୍କର ଦାଦା, ସମସ୍ତେ ତାଙ୍କ ନିଜର। ସମସ୍ତଙ୍କୁ ସେ ନିଜର କରିକି ଆମ ଗାଁରେ, ଆମର ଏତେ ଗାଁଟାକୁ, ଏତେ ଛୋଟିଆ ଗାଁଟାକୁ ବହୁତ ଜାଗା ନେଇକି, ଆମର ଆଙ୍କୋଇ ଗାଁଟାକୁ ବହୁତ ବଡ଼ ନାଁ ନେଇକି ପକେଇଥିଲେ। ଆମେ ବି ବହୁତ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଥିଲୁ। ସେ ଏପର୍ଯ୍ୟନ୍ତ ଆମ ପାଖରେ ନାହାନ୍ତି, ଆମେ ବି କେହି ବିଶ୍ୱାସ କରୁନୁ। ସମସ୍ତେ ଦୁଃଖରେ ଏଠି ଆମେ ଭାଙ୍ଗି ଯାଇଛୁ।
ଆଉ ଜଣଙ୍କୁ ପଚାରିବା, କାବୁ ଭାଇ ନାହାନ୍ତି, ଏ ଖବର କେତେବେଳେ ପାଇଲେ? ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କର ପୁତୁରା ହେବି। ଦାଦାଙ୍କର ଶୁଣିଲି 5ଟା ଭିତରେ, ମୋର ବଡ଼ ଭାଇ ହେରିକା କହିଲେ। ଶୁଣିବା ଫଳରେ ତ ମୁଁ ଜାଣିପାରୁନି, ଯିଏ ତ ଥିଲା ସିଏ ମରିଗଲା, ଆଉ ଆମେ କାହା ବି ଏମିତି କରି କିଛି ବି ନାହିଁ। ଯିଏ ଥିଲା ହଁ ଗାଁର ଭାଇଟା କିଏ କାହାକୁ ବଡ଼ ଭାଇ, କାହାକୁ ସାନ ଭାଇ, ମୋର ପୁତୁରା, ମୋତେ ପୁତୁରା ଭଳିଆ ମୋର ବଡ଼ ଭାଇ ହେରିକାଙ୍କୁ ଧରିକି ବି ସବୁ କାମ କରିଥାନ୍ତି ଗାଁରେ। ଯାହା ବି ଛୋଟ ବଡ଼ କାମ ହଉ ପର୍ଯ୍ୟନ୍ତ ସବୁ ଛୋଟ ପିଲାଙ୍କୁ ବଡ଼ ପିଲାଙ୍କୁ ଧରି ବଡ଼ ଲୋକଙ୍କୁ ପଚାରିକି କାମଟା ବି କରନ୍ତି ସବୁ କାମରେ। ଆଉ କ'ଣ କହିବୁ, ଯିଏ ତ ଥିଲା ସିଏ ତ ପଳେଇଲା, ଆଉ ଆମେ କ'ଣ କାହାକୁ କ'ଣ କହିବୁ?
ନିହାତି ଭାବେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି ଯାହା ଆପଣ ଦେଖୁଥିଲେ। ଆଉ ଜଣଙ୍କୁ ପଚାରିବା। ଆଜ୍ଞା, ଏ ଗାଁର କିଛି ଗୋଟେ ସ୍ମୃତି ଦେଖିବେ ଯେଉଁଟା ଆପଣ କାବୁ ଭାଇଙ୍କ ସହିତ ବିତେଇଛନ୍ତି?
ଗାଁର ସ୍ମୃତି ଦେଖିଲେ ଏଇଠି ଯାହା ବି ହେଇଛି ଗାଁରେ ସବୁ ସେଇ କରିଛନ୍ତି। ଯଦି ଆଜି ଆଙ୍କୋଇ ଗାଁ ସାରା ଓଡ଼ିଶାରେ ପରିଚିତ କେବଳ ତାଙ୍କ ପାଇଁ। ଆଉ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ବୋଧେ ଭାବୁଛି ଏ ଅଞ୍ଚଳରେ କେହି ନଥିବେ। ଆଉ କ'ଣ କହିବି, କଷ୍ଟ ତ ହେଉଛି। ସେଭଳିଆ ବ୍ୟକ୍ତିତ୍ୱ ଚାଲିଗଲା ମାନେ ଗାଁରୁ ଗୋଟେ ବହୁତ ବଡ଼ ମୁଣ୍ଡ ଚାଲିଗଲା। ମାନେ ତାଙ୍କ ଆଶ୍ରୟସ୍ଥଳରେ, ତାଙ୍କର ଛାତ ତଳେ ଆମେ ଭାବୁଛୁ ସମସ୍ତେ ଥିଲୁ, ଆଜି ଆମ ମୁଣ୍ଡ ଉପରେ ଛାତ ଚାଲିଯାଇଛି। ଆମେ ଆଜି ନିଜକୁ ଅନାଥ ଫିଲ୍ କରୁଛୁ।
ବହୁତ ବଡ଼ କଥା, ଗାଁର ବିକାଶରେ ତାଙ୍କର ବହୁତ ହାତ ଥିଲା, ଆଙ୍କ ଏଇ ଗାଁର ବିକାଶରେ। ପୁଣି ଥରେ ଆପଣଙ୍କୁ ସେ ସମସ୍ତଙ୍କ ଚିତ୍ର ଦେଖୁ ଯେଉଁମାନେ ଧୀରେ ଧୀରେ ଖବର ପ୍ରସାରଣ ପରେ ଜାଣିଲେ ଯେ ଅଜିତ ମଙ୍ଗରାଜ ଆଉ ନାହାନ୍ତି। କାରଣ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଥିଲା, ସେ ଘରୋଇ ହସ୍ପିଟାଲରେ ଥିଲେ, ସେ ସମୟରେ ସମସ୍ତେ ତାଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଥିଲେ ଯେ କାବୁ ଯେପରି ମଇଦାନରେ ଅକେଲା ନ ରହିଯାଆନ୍ତୁ। କିନ୍ତୁ ଆଜି ଯେତେବେଳେ ଖବର ପାଇଲେ, ଏଡ଼େ ବଡ଼ ଖବର, ଦୁଃଖଦ ଖବର, ସମସ୍ତେ ତାଙ୍କ ଗାଁରେ ଏକଜୁଟ ହୋଇଛନ୍ତି। ସେଇ ଅଜିତ ମଙ୍ଗରାଜ ଯିଏକି ଆପଣ ଦେଖନ୍ତୁ ଯାହା ସେମାନେ କହୁଛନ୍ତି ଗାଁର ବିକାଶ କଥା, ଏ ମନ୍ଦିରର ବିକାଶ କୁହନ୍ତୁ ବା ଏଠି ଯେଉଁ ଅତି ପ୍ରସିଦ୍ଧ ରହିଛି ବିଶ୍ୱନାଥ ମୁଣ୍ଡିଆରେ ଯଜ୍ଞସ୍ଥଳୀ କରିବା କଥା, ଏସବୁ ଗାଁ ଲୋକଙ୍କର ସୁଖ ଦୁଃଖ, ଭୁବନେଶ୍ୱରରେ ମେଡ଼ିକାଲ କାମ ଯାହା ବି ରହିଛି, ସମସ୍ତଙ୍କ କଥା ଯେ ଅଜିତ ବା କାବୁ ମଙ୍ଗରାଜ ସବୁ ସେମାନଙ୍କ ପାଇଁ କରିଛନ୍ତି। ତେଣୁ ତାଙ୍କ ଘରକୁ ବି ଆଉ ଥରେ ଦେଖାଉଛୁ। ତାଙ୍କ ଘର ଏଇଟା, ଏ ହେଉଛି ତାଙ୍କ ଘର, ଯେଉଁଠି ଗୋଟେ କଂଗ୍ରେସ କାର୍ଯ୍ୟାଳୟ ଭଳିଆ ଚାଲିଛି, କିନ୍ତୁ ତାଙ୍କ ପୈତୃକ ବାସଭବନ ଯେଉଁଠୁ ବଢ଼ିକି ଅଜିତ ଯାଇଛନ୍ତି ଭୁବନେଶ୍ୱର, ତାଙ୍କ ପୁରା ପରିବାର ବର୍ଗ ଏଠି ରହୁଥିଲେ।
ଆଉ ସବୁ ସମୟରେ ସେ ଗାଁକୁ ଆସନ୍ତି, ଗାଁର ବିକାଶରେ ରୁହନ୍ତି, ସମସ୍ତଙ୍କ ସହିତ ଭାଇଚାରା ସହ ରୁହନ୍ତି। ଏଇଟା ଗୋଟେ ସେହି ଯେଉଁ ଏ ମାଟିର ଯେଉଁ ପୁଅ ଥିଲେ, ଯାହା ସେ କରିଛନ୍ତି ଏ ମାଟି ପାଇଁ, ଆଜି ତାଙ୍କୁ ଝୁରୁଛି ଏ ମାଟି। କେହି କେବେ ବିଶ୍ୱାସ କରୁନଥିଲେ ଯେ ନିର୍ବାଚନରେ, ଉପନିର୍ବାଚନରେ ପ୍ରାର୍ଥିତ୍ୱ ପାଇଁ ସେ ନୋମିନେସନ୍ ଭରିବେ, ପ୍ରଚାର କରୁଥିବେ, ଅସୁସ୍ଥ ହେବେ, ତାପରେ ନିର୍ବାଚନର 2 ଦିନ ପୂର୍ବରୁ ତାଙ୍କ ଦେହାନ୍ତ ହୋଇଯିବ। ନିହାତି ଗୋଟେ ଦୁଃଖଦ ମୁହୂର୍ତ୍ତ ଦେଇ ଯାହା ଏ ଅଞ୍ଚଳବାସୀ ଗତି କରୁଛନ୍ତି। ଗୋଟେ ବଡ଼ କ୍ଷତି ହେଲା ଜଣେ ରାଜନେତାଙ୍କ ବିୟୋଗରେ। ପ୍ରଥମେ ଗୋଟେ ବିଧାୟକକୁ ହରାଇଲେ, ତାପରେ ବିଧାୟକ ପ୍ରାର୍ଥୀଙ୍କୁ ହରାଇଲେ। ତେଣୁ ନିହାତି ଭାବେ ଏ ମହାମାରୀର ଗୋଟେ ବଡ଼ ପ୍ରଭାବ ପଡ଼ିଛି ପିପିଲିରେ ରାଜନେତାଙ୍କ ଜୀବନ ଉପରେ।